ଇଏ ଆମର 10 ମିନିଟ୍ ହେଇଗଲାଣି। ଏବେ ୟାକୁ ଆମେ ଛାଣିଦେବା। ଏମିତି ସବୁଗୁଡ଼ା ଚିପୁଡ଼ି ଦେବା। କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ମିଲମିକର ପକୁଡ଼ି। ମିଲମିକର ହେଉଛି ଲେମ୍ବୁ, ଲୁଣ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଧନିଆ ପତ୍ର, କଟା ଲଙ୍କା, ପିଆଜ, ଭେସୁଙ୍ଗା ପତ୍ର। ଗୋଟା ଜିରା, 2 ମିନିଟ୍ ଘୋଡ଼େଇ ଦେଇ ରଖିଦେବା। ଗରମ ମସଲା, ବେସନ, ପାଣି ଅଳ୍ପ ଅଳ୍ପ ଦେଇ ଗୋଳେଇବା ପାଣି। ଏଇଭଳିଆ ଆମର ଗୋଳାଟା ହେବା ଦରକାର। ଏଇଭଳିଆ ଗୋଳିଆ। ମୁଁ ଦେହରେ ବେସନ 250 ଦେଲି, 7-6 ଚାମଚ, 2.5 ଚାମଚ। ଏଇଭଳିଆ ଗୋଳେଇବେ। ତେଲ ଗରମ ହେଲେ ପକାଇବା। ତେଲ ଗରମ ନହେଲେ ନାହିଁ ଦେଖିବା। ତେଲ ଗରମ ହେଲାଣି, ଗୋଟେ ଗୋଟେ ନେଇ ପକାଇବା। ଏମିତି ନଗେଇକି ପକାଇବା। ମିଡ଼ିୟମ୍ ହାଇରେ ରଖିବେ, ବେଶୀ ହାଇ ଫ୍ଲେମ୍ ଦେବେନି। ପକୁଡ଼ି ଆମର ହେଇଗଲାଣି। ଏବେ ୟାକୁ ଛାଣିବା। ଖୋଲିଦେଲି। ବେସନ ନେବେ, ମିଲ୍ ମେକର୍ ନେବେ, ମିଶେଇକିରି ପକେଇବେ।
ଯେଉଁଠି ପକାଇଥିବେ ସେଠି ସାଙ୍ଗେ ସାଙ୍ଗେ ପକାଇବେନି, ଅଲଗା ଜାଗାରେ ପକାଇବେ, ନାଗିବନି। ଉଲଟେଇ ଦେବେ।